ବିବାହ ନ କରି ମଧ୍ୟ ବିବାହିତା। ବଲିଉଡରେ ଆମେ ଅନେକ ପ୍ରେମ କାହାଣୀ ଦେଖିଛୁ, କିନ୍ତୁ କିଛି ପ୍ରେମ କାହାଣୀ ଏମିତି ଅଛି ଯାହା ଆଜି ବି ଚର୍ଚ୍ଚାରେ। ସେମାନଙ୍କ ମଧ୍ୟରୁ ଅମିତାଭ ବଚ୍ଚନ ଏବଂ ରେଖାଙ୍କ ପ୍ରେମ କାହାଣୀ ଖୁବ୍ ନିଆରା। ରେଖା କେବଳ ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ବେଶ୍ ଜଣାଶୁଣା। ଦର୍ଶକଙ୍କୁ 100ରୁ ଅଧିକ ସୁପରହିଟ୍ ଚଳଚ୍ଚିତ୍ର ଭେଟି ଦେଇ ସେ ଏବେ ବି ସେମାନଙ୍କ ମନରେ ରାଜ କରୁଛନ୍ତି। ବୟସ 68 ଛୁଇଁଥିଲେ ମଧ୍ୟ ସେ ଆଜି ବି କୁଆଁରୀ। ଏହା ପଛରେ ରହିଛି ତାଙ୍କର ନିସ୍ୱାର୍ଥପର ପ୍ରେମ। ବଲିଉଡ ବିଗ୍ ବି ଅମିତାଭ ବଚ୍ଚନ ଓ ରେଖାଙ୍କ ପ୍ରେମ କାହାଣୀର ଲୋକେ ଆଜି ବି ଦିୱାନା। ଏମିତି ଏକ ସମୟ ଥିଲା ଯେତେବେଳେ ବଡ଼ ପରଦାରେ ସବୁଠୁ ଗ୍ଲାମରସ୍ ଅନସ୍କ୍ରିନ୍ ଯୋଡ଼ି ମଧ୍ୟରୁ ଗୋଟିଏ ଥିଲା ଅମିତାଭ ଓ ରେଖାଙ୍କ ଯୋଡ଼ି। ବିଗ୍ ବି ଓ ରେଖାଙ୍କ ଯୋଡ଼ି ଦର୍ଶକଙ୍କୁ ବହୁତ ପସନ୍ଦ ଥିଲା। ଦୁହେଁ ପରସ୍ପରକୁ ପ୍ରେମ କରୁଥିଲେ ସତ, କିନ୍ତୁ ବିବାହ ବନ୍ଧନରେ ବାନ୍ଧି ହୋଇପାରିନଥିଲେ। ଅମିତାଭ ବଚ୍ଚନ ଜୟାଙ୍କୁ ବିବାହ କରି ଘର ପରିବାର ସହ ଖୁସିରେ ଜୀବନ କାଟୁଛନ୍ତି, କିନ୍ତୁ ରେଖା ନିଜ ଜୀବନରେ ଆଜି ବି ଏକା। ଏକ ଇଣ୍ଟରଭ୍ୟୁରେ ରେଖା କହିଥିଲେ, "ମୋତେ ଲାଗୁଛି ମୁଁ କ'ଣ ଚାହୁଁଛି ତାକୁ ନେଇ କାହାକୁ କିଛି ଫରକ ପଡ଼ୁନି। ଜଣେ ଏସବୁ ଜାଣିବା ସତ୍ତ୍ୱେ ଗୋଟିଏ ଛାତ ତଳେ କିଭଳି ରହିପାରେ? ସେ ବି ଭଲ ଭାବେ ଜାଣିଛନ୍ତି ଯେ ସେ ଆଉ ଜଣକୁ ଭଲ ପାଏ। ଆମେ ଯଦି ପରସ୍ପରକୁ ପ୍ରେମ କରୁଛୁ ତ କରୁଛୁ, ତାକୁ ନେଇ କିଏ କ'ଣ ଭାବୁଛି ମୋତେ ସେଥିରୁ କିଛି ଫରକ ପଡ଼େନି।" ଏହି କଥାଟି ସେ ଜୟା ବଚ୍ଚନଙ୍କୁ ଟାର୍ଗେଟ କରି କହିଥିଲେ। ଅମିତାଭଙ୍କୁ ବିବାହ ନ କରିଥିଲେ ମଧ୍ୟ ରେଖା ଆଜି ବି ମଥାରେ ସିନ୍ଦୁର ପିନ୍ଧନ୍ତି। ବିବାହିତ ମହିଳା ଯେଉଁପରି ଶୃଙ୍ଗାର କରନ୍ତି, ଠିକ୍ ସେହିପରି ସେ ମଧ୍ୟ କରନ୍ତି। ଲୋକେ କୁହନ୍ତି ସେ ତାଙ୍କ ପ୍ରେମ ଅର୍ଥାତ୍ ଅମିତାଭଙ୍କ ନାଁର ସିନ୍ଦୁର ପିନ୍ଧୁଛନ୍ତି। ପୂର୍ବରୁ ଦେଇଥିବା ଏକ ସାକ୍ଷାତକାରରେ ରେଖା କହିଛନ୍ତି ଯେ ତାଙ୍କୁ ଜଣେ ଭାରତୀୟ ବିବାହିତ ମହିଳାଙ୍କ ଭଳି ରହିବାକୁ ପସନ୍ଦ। ତାଙ୍କୁ ଶାଢ଼ୀ ପିନ୍ଧିବା ଅଧିକ ପସନ୍ଦ ହୋଇଥିବାରୁ ସୁନ୍ଦରତା ବଢ଼ାଇବା ପାଇଁ ସେ ସିନ୍ଦୁର ପିନ୍ଧନ୍ତି ବୋଲି କହିଛନ୍ତି। Bureau report, Dumani TV.